ତ ଆମେ ସବୁବେଳେ ଗୋଟେ ଆପ୍ଲିକେସନ୍ ଖୋଜିଥାଉ କି ଆମେ ଡ୍ରିମ୍ ଇଲେଭେନରେ କେମିତି ଟିମ୍ ବନେଇକି ଆମେ ୱିନିଂ କରିବା। କିନ୍ତୁ ଆମକୁ କ'ଣ ହୁଏ, ଆମକୁ ବେଳେବେଳେ ଲୋକେସନ୍ ପ୍ରୋବ୍ଲେମ୍ ଦେଖାଏ, କାରଣ ଓଡ଼ିଶାରେ ଆମେ ଖେଳି ପାରୁନାହୁଁ। ଆଉ ଆମକୁ KYC ମାଗେ, ଆମ ପାଖରେ ପାନ୍ କାର୍ଡ଼ ଇତ୍ୟାଦି ବେଳେବେଳେ ନଥାଏ। ପ୍ଲସ୍ ଆମକୁ ବ୍ୟାଙ୍କ ଇନଫର୍ମେସନ୍ ମାଗେ ଆଉ ବ୍ୟାଙ୍କର ୱିଡ୍ର ମିଳେ ନାହିଁ, କାରଣ ଫାଣ୍ଟାସି ଆପ୍ଲିକେସନ୍ରେ ଖେଳିବା, ଯେଉଁ ଟିମ୍ ବନେଇକି ଖେଳିବା, ଓଡ଼ିଶାରେ ଏଲାଉ ନଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ରେ ଆପଣ ବିନ୍ଦାସ, ଆପଣଙ୍କୁ କୌଣସି ଲୋକେସନ୍ ପ୍ରୋବ୍ଲେମ୍ ହେବନି, ଆପଣଙ୍କୁ କୌଣସି KYC କରିବା ପାଇଁ ପଡ଼ିବନି କିମ୍ବା ଆପଣଙ୍କୁ କୌଣସି ବ୍ୟାଙ୍କ ଡିଟେଲ୍ ମାଗିବନି। ତ ଫାଷ୍ଟ ଦେଖିପାରିବେ, ମୁଁ ଆପଣଙ୍କୁ ଫାଷ୍ଟ ୱିଡ୍ର କରିକି ଦେଖାଉଛି। ସେ ଆପ୍ଲିକେସନ୍ରୁ ଫାଷ୍ଟ ଆପଣଙ୍କୁ ୱିଡ୍ର ପ୍ରୁଫ୍ ଦେଖାଉଛି, ଦେନ୍ ଯାହା କହିବି। ତ ଫାଷ୍ଟ ଆପଣ ଦେଖିପାରୁଥିବେ, ମୋର ପେଟିଏମ୍ ୱାଲେଟ୍ରେ 119 ଟଙ୍କା ଥିଲା। ତ ପେଟିଏମ୍ ୱାଲେଟ୍ରେ 119 ଟଙ୍କା ଥିଲା। ମୁଁ ସେ ଆପ୍ଲିକେସନ୍ ଭିତରକୁ ଯାଉଛି ଆଉ ଆପଣଙ୍କୁ ଦେଖେଇବି ଇନଷ୍ଟାଣ୍ଟଲି 200 ଟଙ୍କା ୱିଡ୍ର କରିକି। ତ ମୋ ପାଖରେ 212 ଟଙ୍କା ଅଛି ସେ ଆପ୍ଲିକେସନ୍ରେ। ଆଉ ମୁଁ ଚାହିଁଲେ ଆପଣଙ୍କୁ ଇନଷ୍ଟାଣ୍ଟଲି ଦେଖିପାରୁଥିବେ, ପେଟିଏମ୍ ଆଉ ସବୁକିଛି ଅଛି। ତ ମୁଁ ପେଟିଏମ୍ ମାରିକି ଦେଖିପାରୁଥିବେ, ଇନଷ୍ଟାଣ୍ଟଲି ୱିଡ୍ର ମାରିବି ତ ସାଙ୍ଗେ ସାଙ୍ଗେ ମୋର 200 ଟଙ୍କା ପେଟିଏମ୍ ୱାଲେଟ୍ରେ କ୍ରେଡ଼ିଟ୍ ହେଇଗଲା। ଆପଣଙ୍କୁ କୌଣସି KYC କରିବା ପାଇଁ ମଧ୍ୟ ପଡ଼ିବନି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଡ୍ରିମ୍ ଇଲେଭେନ୍ର ଅଲ୍ଟରନେଟିଭ୍ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ରେ ଆପଣ ଓଡ଼ିଶାରେ ବିନ୍ଦାସ, ଯେମିତି ଦେଖିପାରିଲେ ଇନଷ୍ଟାଣ୍ଟଲି ମୋର 200 ଟଙ୍କା କ୍ରେଡ଼ିଟ୍ ହେଲା, ଆପଣଙ୍କୁ ବିନ୍ଦାସ ଖେଳିପାରିବେ। କୌଣସି KYC ମାଗିବ ନାହିଁ। ଆପଣ ବିନା KYCରେ ମଧ୍ୟ ୱିଡ୍ର କରିପାରିବେ ଆଉ ବିନା ଲୋକେସନ୍ ଅନ୍ କରିକି ମଧ୍ୟ ଖେଳିପାରିବେ। ଆପଣଙ୍କୁ କୌଣସି ଲୋକେସନ୍ ପ୍ରୋବ୍ଲେମ୍ ହେବ ନାହିଁ ଆଉ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ ଦରକାର ନାହିଁ। ଆପଣ ପେଟିଏମ୍କୁ ଇନଷ୍ଟାଣ୍ଟ ୱିଡ୍ର କରିପାରିବେ। ତ ମୁଁ ଆପଣ ଦେଉଛନ୍ତି ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆ ଥିଲା। ତ ଚାଲନ୍ତୁ ଡେରି ନକରି, ଆଉ ଏଥିରେ ଆପଣଙ୍କୁ ଫ୍ରିରେ ମଧ୍ୟ ଲିଗ୍ ଖେଳିବା ପାଇଁ ମିଳିଯିବ ଆଉ କମ୍ପିଟିସନ୍ କମ୍ ରହିବ ଆଉ ଆପଣଙ୍କୁ ରେଫର ପଇସା ମଧ୍ୟ ଠିକ୍ଠାକ୍ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ପଶିବା। ତ ଫାଷ୍ଟ ଆପଣ ଏମିତି ଭିଡ଼ିଓ ଦେଖୁଥିବେ। ଭିଡ଼ିଓ ଦେଖିବା ଟାଇମ୍ରେ ଆପଣ ଟାଇଟଲ୍ ଟଚ୍ କରି ଦେଖିପାରୁଥିବେ। ମୁଁ ଅଲରେଡ଼ି ଆଗରୁ ଆ ବିଷୟରେ ଗୋଟେ ଭିଡ଼ିଓ ପକାଇଥିଲି ଓଡ଼ିଶା କିଙ୍ଗଡ଼ମ୍ ଚ୍ୟାନେଲରେ, ଯେମିତିକି ଲେଖାଥିଲା ଓଡ଼ିଶାରେ କେମିତି ଫାଣ୍ଟାସି ଖେଳିବେ ଯେ KYC totally ଦରକାର ହିଁ ହେବନି। ତ କେମିତି ଖେଳିବେ? ତ ଫାଷ୍ଟ ଆପଣ ଭିଡ଼ିଓ ଟାଇଟଲ୍, ଏମିତି ଟାଇଟଲ୍ ଥିବ, ଟାଇଟଲ୍କୁ ଟଚ୍ କରିବେ। ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତ ଫାଷ୍ଟ ଆପଣ କ'ଣ କରିବେ? ଆପଣ ଏମିତି ଭିଡ଼ିଓ ଟାଇଟଲ୍କୁ ଟଚ୍ କରିବେ। ଟାଇଟଲ୍କୁ ଟଚ୍ କଲା ପରେ ଆପଣଙ୍କ ସାମ୍ନାରେ, ତ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ। ନିହାତି ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ। ତାପରେ ଆପଣ ଟାଇଟଲ୍କୁ ଟଚ୍ କରିବେ। ଆପଣଙ୍କ ସାମ୍ନାରେ ଲେଖା ହେଇଥିବ, ଏଠି ଦେଖିପାରୁଥିବେ ଆପ୍ଲିକେସନ୍ ଲିଙ୍କ୍। ତ ରେଫରାଲ୍ କୋଡ଼୍ ମଧ୍ୟ ଆପଣ ପୁଟ୍ କରିଦେବେ। ଦେଲେ ଆପଣଙ୍କୁ 50 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିଯିବ। ତ ଏଇଠି ଲିଙ୍କ୍ ଥିବ, ଦେଖିପାରୁଥିବେ। ରେଫରାଲ୍ କୋଡ଼୍ ହେଉଛି PITA3897। ତ ଏଇ ଯେଉଁ ଲିଙ୍କ୍ ଅଛି, ଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ କୌଣସି ବ୍ରାଉଜରରେ ଓପନ୍ ହେବ। ତ ବ୍ରାଉଜରରେ ତାକୁ ଓପନ୍ କରିବେ, କୌଣସି ବ୍ରାଉଜରରେ। ତ ତାକୁ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଲିଙ୍କ୍ ଖୋଲିବ। ଖୋଲିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଆପଣଙ୍କ ସାମ୍ନାରେ ଠିକ୍ସେ ଲୋଡ଼୍ ହେଇଗଲେ ମୁଁ ଆପଣଙ୍କୁ କହୁଛି। ତାପରେ ଆପଣ ସାମ୍ନାରେ ଲେଖା ହେଇଥିବ ଏଠି ଆଣ୍ଡ୍ରଏଡ଼୍ ଆପ୍। ତ ଆଣ୍ଡ୍ରଏଡ଼୍ ଆପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ତ ସିମ୍ପଲ୍ ଆପଣ ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। ତ ଡାଉନଲୋଡ଼୍ ହେଇସାରୁ ମୁଁ ଆପଣଙ୍କୁ କହୁଛି। ତ ଡାଉନଲୋଡ଼୍ ହେଇଯିବ, ଆପଣଙ୍କର ନୋଟିଫିକେସନ୍ ବାରରେ ଦେଖିପାରୁଥିବେ, ଆପ୍ଲିକେସନ୍ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଲା। ତ ଡାଉନଲୋଡ଼୍ ହେଇସାରିଲା ପରେ ମୁଁ ଆପଣଙ୍କୁ କହୁଛି। ତ ଆପ୍ଲିକେସନ୍ ଡାଉନଲୋଡ଼ ହେଇସାରିଲା ପରେ ସିମ୍ପଲ୍ ଆପ୍ଲିକେସନ୍କୁ ଆପଣ କ'ଣ କରିବେ? ଓପନ୍ରେ କ୍ଲିକ୍ କରିବେ, ଇନଷ୍ଟଲ୍ କରିକି ଓପନ୍ କରିବେ। ତ ସିମ୍ପଲ୍ ଆପଣ ସାମ୍ନାରେ ଆପ୍ଲିକେସନ୍ ଓପନ୍ ହେବ। ତ ଓପନ୍ ହେଇସାରିଲା ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖାଉଥିବ। ବ୍ୟାକଗ୍ରାଉଣ୍ଡ ଭଏସ୍ ଆପଣ ଇଗ୍ନୋର କରନ୍ତୁ, କାରଣ ପକ୍ଷୀ, ପଶୁ ପକ୍ଷୀ ଏଠି ପ୍ରବଳ। ତ ତାପରେ ଆପଣ ସାମ୍ନାରେ ଦେଖିପାରୁଥିବେ, ଆପଣଙ୍କ ହେଇସାରିଲା ପରେ ଆପଣଙ୍କ ସିମ୍ପଲ୍ କ'ଣ କରିବେ? ଲେଖା ହେଇଥିବ ସାଇନ୍ ଇନ୍ ୱିଥ୍ ଫେସବୁକ୍ କିମ୍ବା ସାଇନ୍ ଇନ୍ ୱିଥ୍ ଗୁଗୁଲ୍। ତ ଆପଣ ଏଠି ତଳେ ଲେଖା ହେଇଥିବ ସାଇନ୍ ଅପ୍। ତ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଲାଉ ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲ୍ ଆପଣ କ'ଣ କରିବେ? ଲେଖା ହେଇଥିବ ଏଣ୍ଟର ମୋବାଇଲ୍ ନମ୍ବର ଆଉ ଇମେଲ୍ ID। ତ ଆପଣଙ୍କର ନିଜର ଦେଖିପାରୁଥିବେ, 100 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିଯିବ। ତେଣୁ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଦେଇଦେବେ ଆଉ ଆପଣଙ୍କ ଇମେଲ୍ ID ଦେଇକି ନେକ୍ସଟ କରିବେ। ତ ତାପରେ ଆପଣଙ୍କ ନିଜର ମୋବାଇଲ୍ ନମ୍ବର, ଇମେଲ୍ ID ଦେଇସାରିଲା ପରେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଆପଣଙ୍କୁ ଏଠି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଷ୍ଟେଟ୍ ଓଡ଼ିଶା ଦେବେନି ଏଠି। ଆପଣ ଓଡ଼ିଶା କେବେ ବି ସିଲେକ୍ଟ କରିବେନି। ତ ଆପଣ, ମୁଁ ଯେମିତି କର୍ଣ୍ଣାଟକ କରିଦେଇଛି, ତ କର୍ଣ୍ଣାଟକ କରିଦେବେ। ତ ପାସୱାର୍ଡ଼ ଗୋଟେ ସେଟ୍ କରିଦେବେ। ତାପରେ ଏଠି ତଳେ ଲେଖା ହେଇଥିବ have a referral code. ତ ତାପରେ ଆପଣ କ୍ଲିକ୍ କରିବେ। ଯେଉଁ ରେଫରାଲ୍ କୋଡ଼୍ ମୁଁ ଆପଣଙ୍କୁ ଦେଇଥିଲି, ଯେମିତିକି ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଦେଇଥିଲି PITA। ଯଦି ଆପଣଙ୍କ ମନେ ପଡ଼ୁନି, ତାହେଲେ ସେଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲେଖା ହେଇଥିବ, ଦେଖିପାରୁଥିବେ PITA3897। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯଦି PITA3897, 97 ଦେଇକି ଆପଣ 3897, ତ ଆପଣ ଦେଇଦେଉଛି ମୁଁ ଆଉଥରେ ଥ୍ରୀ। ତ ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲାଏ କରିଦେବେ। ଦେଖିପାରୁଥିବେ, ଆପ୍ଲାଏ ହେଇଗଲା। ଆପ୍ଲାଏ ହେଇସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଏଲାଉ ଉପରେ କ୍ଲିକ୍ କରିବେ। ମନେ କରିକି ଷ୍ଟେଟ୍ ଆପଣ ଓଡ଼ିଶା ଦେବେ ନାହିଁ, ଓଡ଼ିଶା ଦେବେ ନାହିଁ। ଓଡ଼ିଶା ଦେଲେ ସବୁକିଛି ଗୋଳମାଳ ହେଇଯିବ। ତ ସିମ୍ପଲ୍ ଆପଣ କ'ଣ କରିବେ? ଆପଣଙ୍କର ଷ୍ଟେଟ୍ ଦେଇଦେବେ। ଯଦି କିଛି ଭେରିଫିକେସନ୍ ମାଗୁଛି, କରିଦେବେ ଭେରିଫାଇ। ତ ଷ୍ଟେଟ୍ ଦେଇଦେବେ କର୍ଣ୍ଣାଟକ। ତ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ସିମ୍ପଲ୍ ଆପଣ କ'ଣ କରିବେ? ଆପଣଙ୍କର ଗୋଟେ OTP ଆସିବ। ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରକୁ OTP ଆସିବ। ତ ତାପରେ ଆପଣ ସାମ୍ନାରେ OTP ଦେଇସାରିଲା ପରେ ଲେଖା ହେଇଥିବ ତ "To verification your mobile number"। ତାପରେ ଆପଣଙ୍କର ଇମେଲ୍ ID verify କରିଦେବେ, ଆଉ 10 ଟଙ୍କା ପାଇଯିବେ। ତ 15 ଟଙ୍କା ପାଇଯିବେ ଆପଣଙ୍କର ମୋବାଇଲ୍ ନମ୍ବର ଭେରିଫାଇ ପାଇଁ, ଆଉ 10 ଟଙ୍କା ପାଇବେ ଆପଣଙ୍କର ଇମେଲ୍ ID verification ପାଇଁ। ତ ଓକେ ଉପରେ କ୍ଲିକ୍ କରିଦେବେ। ଆପଣ ସାମ୍ନାରେ ବହୁତ କିଛି ମ୍ୟାଚ୍ ଦେଖିବାକୁ ଦେଖିପାରୁଥିବେ। ବେସିକାଲି ସବୁଦିନ IPL ଅଛି। ଆଜି ଏମିତି କଲିକତା ବାଙ୍ଗାଲୋର ଅଛି। ତ ସବୁଦିନ IPL ଅଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କ'ଣ କରାଯିବ, ମୁଁ ଆପଣଙ୍କୁ ଶିଖଉଛି ଯେ ଆପଣଙ୍କୁ ବୋନସ୍ ପାଇବା ପାଇଁ। ତ ସିମ୍ପଲ୍ ମୋର୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ମିଳିଥିବ 15 ଟଙ୍କା। ତ ଆଉ 10 ଟଙ୍କା ପାଇବା ପାଇଁ କ'ଣ କରିବେ, ମୁଁ ଆପଣଙ୍କୁ ଦେଖୁଛି। ସିମ୍ପଲ୍ ପ୍ରୋଫାଇଲ୍ ଅପସନ୍କୁ ଯିବେ।
ପ୍ରୋଫାଇଲ୍ ଅପସନ୍ ଗଲା ପରେ ସିମ୍ପଲ୍ ଆପଣ କ'ଣ କରିବେ? ଏଇଠି ଲେଖା ହେଇଥିବ, ଦେଖିପାରୁଥିବେ ଇମେଲ୍ ଆଇଡି। ତ ଇମେଲ୍ ଆଇଡି ଆପଣଙ୍କୁ ଭେରିଫାଇ କରିବେ। ଭେରିଫାଇ ଇମେଲ୍ ଆଇଡି ଉପରେ କ୍ଲିକ୍ କରିବେ। ଲେଖା ହେଇଥିବ, ଦେଖିପାରୁଥିବେ, ଭେରିଫିକେସନ୍ ମେଲ୍ ଇମେଲ୍ ଆଇଡ଼ିକୁ ଗଲା ବୋଲି। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ପଶିବେ। ତ ତାପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଭେରିଫିକେସନ୍ ମେଲ୍ ଆସିଯିବ। ଆପଣଙ୍କ ନିଜ ମେଲ୍ ଆଇଡ଼ିର ଥରେ ଚେକ୍ କରିଦେବେ। ଥରେ ଦୁଇଥର ଯଦି ଆସୁନି, ତାହେଲେ ଦୁଇ ତିନି ଥର ଆପଣ ଭେରିଫିକେସନ୍ ମେଲ୍ ପଠାଇ ପାରିବେ। ତାପରେ ଆପଣଙ୍କର ଇମେଲ୍ ଆଇଡି ଭେରିଫାଇ ହେଇଯିବ। ତ 15 ଟଙ୍କା ଯେଉଁ ମିଳିଥିଲା, ତ ଆଉ 15 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ରିଡାଇରେକ୍ଟ ହେଉଛି। ତ ଆପଣଙ୍କର ଇମେଲ୍ ଆଇଡି ମଧ୍ୟ ଭେରିଫାଇ ହେଇଯିବ। ତ ଦେଖିପାରିଲେ, ଏବେ ପ୍ରୋଫାଇଲ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତ ସିମ୍ପଲ୍ ଆପଣଙ୍କର ଆଉ ଥରେ player spot application ଆପଣ ବନ୍ଦ କରିକି ଅନ୍ କରିଦେବେ। ଦେଖିବେ, ଆପଣ ଚେକ୍ କରିବେ ଆପଣଙ୍କର ପଇସା ଆଡ଼୍ ହେଇଛି କି, ପ୍ଲସ୍ ଆପଣଙ୍କର ଇମେଲ୍ ଆଇଡ଼ିଟା ଭେରିଫାଇ ହେଇଛି କି। ତ ଭେରିଫାଇ ହେଇସାରିଲା ପରେ ସିମ୍ପଲ୍ ଆପଣଙ୍କୁ କେମିତି ଗେମ୍ ଖେଳାଯିବ, ଆପଣ ତ ସିମ୍ପଲ୍ ସେସବୁ ଜିନିଷ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଭଲ ଆପଣଙ୍କୁ କହିଦି। ଦେଖିପାରୁଥିବେ, 25 ଟଙ୍କା ହେଇଗଲା, ଆଉ 10 ଟଙ୍କା ଆଡ଼୍ ହେଇଗଲା। ତ ଏମିତି ଆପଣ 100 ଟଙ୍କା ପର୍ଯ୍ୟନ୍ତ ବୋନସ୍ ପାଇବେ ଡିପୋଜିଟ୍ ଫିପୋଜିଟ୍ କରିସାରିଲା ପରେ। ତ ସିମ୍ପଲ୍ କ୍ରିକେଟ୍ ଉପରେ କ୍ଲିକ୍ କରିକି ଆପଣ ଯେମିତି କଲିକତା ବେଙ୍ଗଲୋର ଖେଳ ଅଛି, ତ ଦେଖିପାରୁଥିବେ ଆପଣଙ୍କର ଫାଷ୍ଟ ଦେଖିପାରୁଥିବେ, use 100% bonus up to 25, minimum 15 ଟଙ୍କିଆ। ତ 15 ଟଙ୍କିଆ ଲିଗ୍ରେ ଆପଣ ଦେଖିପାରୁଥିବେ, 4 ଟଙ୍କିଆ ଲିଗ୍ ଅଛି। ତ 4 ଟଙ୍କିଆ ଆପଣଙ୍କୁ ଫ୍ରିରେ ମିଳିଯିବ, କାରଣ ଆପଣଙ୍କୁ 15 ଟଙ୍କା ମିଳି 25 ଟଙ୍କା ମିଳିଛି। ତ ସିମ୍ପଲ୍ କ୍ରିଏଟ୍ ସ୍କ୍ୱାଡ଼ ଉପରେ କ୍ଲିକ୍ କଲେ, ତ କ୍ରିଏଟ୍ ସ୍କ୍ୱାଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଜଷ୍ଟ ଦେଖାଉଛି। ଧରାଯାଉ ଏବେ ଆଜି ବେଙ୍ଗଲୋର ଆଉ କଲିକତା ଅଛି। ତ ସିମ୍ପଲ୍ ଧରାଯାଉ ଡି ଭିଲିୟର୍ସକୁ ନେଇନେଲି। ତ ଆପଣ କେମିତି ଟିମ୍ ବନାଯାଏ ସେସବୁ ଜିନିଷ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଟେକ୍ନିକାଲ୍ ଓଡ଼ିଆ କଥା କହିବି। ତ ସିମ୍ପଲ୍ ମର୍ଗାନକୁ ନେଇଗଲି। ତ ସିମ୍ପଲ୍ ମର୍ଗାନକୁ ନେଇଗଲି। ମର୍ଗାନକୁ ନେଇସାରିଲା ପରେ ସିମ୍ପଲ୍ ରାଣାକୁ ନେଇନେଲି, ତ୍ରିପାଠୀକୁ ନେଇନେଲି, ଗିଲ୍କୁ ନେଇନେଲି। ଅଲରାଉଣ୍ଡରରେ ଧରାଯାଉ ମୁଁ ନେଇନେଲି ଡାନିଏଲ୍ ଖ୍ରୀଷ୍ଟିଆନକୁ ନେଇନେଲି, ତାପରେ ହାରାସଙ୍ଗାକୁ ନେଇନେଲି। ବଲର ଭିତରେ ଧରାଯାଉ ନେଇନେଲି ମୁଁ ଶିବମ ମାଭିକି ନେଇନେଲି। ତ ଏମିତି ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି ଆପଣଙ୍କ ଇଚ୍ଛା ଅନୁସାରେ। ତ ସିମ୍ପଲ୍ ମୁଁ ଗୋଟେ ଟିମ୍ ବନେଇ ଦେଉଛି, ତାପରେ ଆପଣ ନିଜ ଇଚ୍ଛା ଅନୁସାରେ କରିବେ। ତ ହର୍ଷଲ ପଟେଲକୁ ନେଇନେଲି ଧରାଯାଉ, ତାପରେ ଆପଣଙ୍କୁ ଜିମିସନକୁ ନେଇନେଲି। ମୋର ଟିମ୍ ହେଇଗଲା। ଟିମ୍ ହେଲା ପରେ ନେକ୍ସଟ ଉପରେ କ୍ଲିକ୍ କଲି। ଧରାଯାଉ ମୋର କ୍ୟାପ୍ଟେନ୍ ରହିଲା ରାହୁଲ ତ୍ରିପାଠୀ, ରାଣା ଯଦି ଭାଇସ୍ କ୍ୟାପ୍ଟେନ୍ ରହିଲା। ତ ଏମିତି ଗୋଟେ ଏକ୍ଜାମ୍ପଲ୍ ଭାବେ। ତ ସେଭ୍ ଉପରେ କ୍ଲିକ୍ କଲି। ଆପଣଙ୍କର ସ୍କ୍ୱାଡ଼ ନାଁ ଦେଇଦେବେ। ଧରାଯାଉ ମୋର ସ୍କ୍ୱାଡ଼ ନାଁ ହେଉଛି ନନ୍ଦୁ ଦେଇଦେଲି ମୁଁ, ନନ୍ଦୁ। ତ ଆପଣ ନିଜ ନାଁ ଦେଇଦେବେ, ନନ୍ଦୁ ଟିମ୍ ମୁଁ ଦେଇଦେଲି କିଛି ବି। ତ ନନ୍ଦୁ ଏମିତି ଦେଇଦେଲି କି ସେଭ୍ ଉପରେ କ୍ଲିକ୍ କରିଦେଲି। ତାପରେ ସିମ୍ପଲ୍ ଆପଣ ଦେଖିପାରୁଥିବେ, ଯେଉଁ 25 ଟଙ୍କା ଆପଣଙ୍କୁ ମିଳିଛି। ତ ସିମ୍ପଲ୍ ଦେଖିପାରୁଥିବେ, ଏଇ ଯେଉଁ 4 ଟଙ୍କିଆ ଲିଗ୍ରେ ଯିଏ 1 ନମ୍ବର ରହିବ, ଦେଖିପାରୁଥିବେ, ଯିଏ 1 ନମ୍ବର ରହିବ ତାକୁ 20,000, ଯିଏ 2 ନମ୍ବର ରହିବ ତାକୁ 10,000, ଯିଏ 3 ନମ୍ବର ରହିବ ସିଏ 5,000, ଯିଏ 4 ନମ୍ବର 5 ନମ୍ବର ରହିବ ସିଏ 2,000, ଏମିତି କରିକି ପ୍ରାଇଜ୍ ଅଛି। ତ ସିମ୍ପଲ୍ ଆପଣ 4 ଟଙ୍କିଆ ଲିଗ୍ରେ ଆପଣ ଫ୍ରିରେ ଏଠି ଜଏନ୍ ହେଇପାରିବେ। ଦେଖିପାରୁଥିବେ, ଫ୍ରିରେ ଜଏନ୍ ହେଇଗଲା, ପୁରାପୁରି ଫ୍ରିରେ। 25 ଟଙ୍କା ଯେଉଁ ମିଳିଥିଲା, ସେଠି ଫ୍ରିରେ ହେଇଗଲା। ତ ଏଇ ଯେଉଁ 14 ଟଙ୍କିଆ ଲିଗ୍ ମଧ୍ୟ ଅଛି, ଆପଣ 14 ଟଙ୍କିଆ ଲିଗ୍ରେ ଯିଏ ନମ୍ବର 1 ହେବ 5555। ତ ଏଠି ମଧ୍ୟ ଆପଣ ଚାହିଁଲେ ଏଠି ଆପଣ ଦେଖିପାରୁଥିବେ, କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ ଫ୍ରିରେ। ଯଦି ଆପଣ 4 ଟଙ୍କିଆ ଜଏନ୍ ହୁଅନ୍ତି, ତାହେଲେ ଫ୍ରିରେ ହେଇପାରିବେ, ନହେଲେ 14 ଟଙ୍କିଆ ଯଦି ଜଏନ୍ ହୁଅନ୍ତି, ତାହେଲେ ଫ୍ରିରେ ହେଇପାରିବେ। ଫାଷ୍ଟ ଆପଣଙ୍କୁ କିଛି ବି ଲିଗ୍ 15 ଟଙ୍କିଆ ତଳକୁ ଫାଷ୍ଟ ଆପଣ ଫାଷ୍ଟ, କେବଳ ଫାଷ୍ଟ ପାଇଁ, ନୂଆ ୟୁଜର୍ମାନଙ୍କ ପାଇଁ 15 ଟଙ୍କିଆ ତଳକୁ କିଛି ବି ଲିଗ୍ ଆପଣଙ୍କୁ ଫ୍ରିରେ ଜଏନ୍ ହେଇପାରିବେ। ତାପରେ ଆପଣ ନିଜେ ପଇସା ଆଡ଼୍ କରିକି ୱିନିଂ କରିପାରିବେ। ଯେମିତିକି 39 ଟଙ୍କା ଲଗେଇଲେ ଆପଣଙ୍କୁ ଯିଏ ୱିନିଂ ଫାଷ୍ଟ ହେବ, ଦେଖିପାରୁଥିବେ, ଇଏ ଯିଏ ନମ୍ବର 1 ଅଛି, 30,000 ଟଙ୍କା ୱିନିଂ କରିପାରିବେ। ତ ଏଇଭଳିଆ ଟିମ୍ ବନାଯାଏ, ୱିନିଂ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଟିମ୍ ଦରକାର, ତ ସିମ୍ପଲ୍ ଆପଣ ଟେଲିଗ୍ରାମ ଅଛି, ଟେଲିଗ୍ରାମ ଆପଣଙ୍କ ପାଖରେ ଥିବ, ଟେକ୍ନିକାଲ୍ ଓଡ଼ିଆ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେକ୍ନିକାଲ୍ ଓଡ଼ିଆ ଟେଲିଗ୍ରାମ ଅଛି। ତ ଜଏନ୍ ହେଇସାରିଲା ପରେ ସିମ୍ପଲ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଅଛି, ଏଇ ଯେଉଁ ଆ ଉପରେ କ୍ଲିକ୍ କରିକି ଆପଣ ଆମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ। ଗ୍ରୁପ୍ରେ ଜଏନ୍ ହେଲେ ଦେଖିପାରୁଥିବେ, ଏଠି ଟିମ୍ ମିଳେ, ସବୁ ପିଲାମାନେ ଟିମ୍ ଦିଅନ୍ତି। ଦେଖିପାରୁଥିବେ, ସବୁ ଟିମ୍ ଦିଅନ୍ତି, ଯିଏ ହାରୁ ଜିତୁ ସବୁ କିଛି ଟିମ୍ ମିଳେ। ଆପଣ ଟିମ୍ ମଧ୍ୟ ଏଠୁ ପାଇପାରିବେ। ତ ଆପଣଙ୍କ ଟିମ୍ ମଧ୍ୟ ଏଠି ଦେଇପାରିବେ ଟେକ୍ନିକାଲ୍ ଓଡ଼ିଆ ଟେଲିଗ୍ରାମରେ। ତ ସିମ୍ପଲ୍ ଯେତିକି ଟଙ୍କା ହେବ, ସିମ୍ପଲ୍ ଆପଣ ମୋର୍ ଉପରେ କ୍ଲିକ୍ କରିକି ତ ଏମାନଙ୍କର ଡିପୋଜିଟ୍ ଅଫର୍ ମଧ୍ୟ ଚାଲିଥାଏ ଆମ, ଆପଣ ଡିପୋଜିଟ୍ ଅଫର୍ର ମଧ୍ୟ ଫାଇଦା ଉଠାଇ ପାରିବେ। ତ ପ୍ଲସ୍ ୱାଲେଟ୍ ଉପରେ କ୍ଲିକ୍ କରିକି ଆପଣ ଦେଖିପାରୁଥିବେ, ଆପଣ KYC ମଧ୍ୟ ଆପଣ କରିପାରିବେ। ଚାହିଁଲେ KYC କରିପାରିବେ, ଫେକ୍ KYC। ଆପଣଙ୍କ ନିଜର ପାନ୍ କାର୍ଡ଼ ଇତ୍ୟାଦି ଅପଲୋଡ଼ କରିବେ, କିନ୍ତୁ ଆପଣ ଓଡ଼ିଶା ସିଲେକ୍ଟ କରିବେନି। ତ ଚାହିଁଲେ ଆପଣ ଫେକ୍ KYC କରିପାରିବେ, ମାନେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ନ ଦେଇକି ଫେକ୍ KYC କରିପାରିବେ। ମାନେ ଅରିଜିନାଲ୍ ଡକୁମେଣ୍ଟ ଦେବେ, କିନ୍ତୁ ଷ୍ଟେଟ୍ ସବୁବେଳେ ଓଡ଼ିଶା ସିଲେକ୍ଟ କରିବେ ନାହିଁ। ଏଇଟା କମ୍ପଲସରି ନୁହଁ। ଆପଣ ବିନା KYCରେ ମଧ୍ୟ ୱିଡ୍ର କରିପାରିବେ। ସିମ୍ପଲ୍ ୱିଡ୍ର ଉପରେ କ୍ଲିକ୍ କରିକି ପେଟିଏମ୍ ସିଲେକ୍ଟ କରିକି ଆପଣ ଏ କେତେ ଟଙ୍କା ୱିଡ୍ର କରିବା ପାଇଁ ଚାହାନ୍ତି ଦେଇକି ପେଟିଏମ୍ କରିପାରିବେ। ତ ସିମ୍ପଲ୍ ପ୍ରୋଫାଇଲ୍ ଅପସନ୍ରେ ଯାଇକି ଆପଣ ପେଟିଏମ୍କୁ ଏଡ଼୍ କରିପାରିବେ। ତ ରେଫର୍ ଆଣ୍ଡ ଅପସନ୍ ମଧ୍ୟ ଅଛି। ଆପଣ ନିଜର ସାଙ୍ଗକୁ ଇତ୍ୟାଦି ରେଫର୍ କରିପାରିବେ। ସେ ଯେତିକି ଡିପୋଜିଟ୍ କରିବ, ତାର ଆପଣ ବେନିଫିଟ୍ ପାଇପାରିବେ। 2% ପର୍ଯ୍ୟନ୍ତ ଆପଣ ବେନିଫିଟ୍ ପାଇପାରିବେ। ପ୍ଲସ୍ ଆପଣଙ୍କର ଦେଖିପାରୁଥିବେ, ଆପଣ ଏଠି କ୍ରିକେଟ୍, କବାଡ଼ି, ଫୁଟବଲ୍, ହକି ସବୁ କିଛି ଜିନିଷ ଖେଳିପାରିବେ ଆଉ ଏମାନଙ୍କୁ କଣ୍ଟାକ୍ଟ କରିପାରିବେ। ପ୍ଲସ୍ ଆପଣ ସେଟିଂକୁ ଯାଇକି ଆପଣ ସେଟିଂ ଇତ୍ୟାଦି ଦେଖିପାରିବେ। ଏସବୁ ଜିନିଷ ଆପଣଙ୍କୁ ବେଶୀ ଦେଖିପାରିବେ। ୱିକଲି ଟାସ୍କରେ ଆପଣଙ୍କୁ କିଛି କିଛି ଟାସ୍କ ମିଳିବ, ଯେଉଁ ଯେଉଁ ଟାସ୍କ ଆପଣ କମ୍ପ୍ଲିଟ୍ କରିକି ଆପଣ ଇନଷ୍ଟାଣ୍ଟ କ୍ୟାସ୍ ପାଇପାରିବେ। ଯେଉଁ ଯେଉଁ କ୍ୟାସ୍ ମିଳିବ, ସେଟାକୁ ଇନଷ୍ଟାଣ୍ଟଲି ଆପଣ କୌଣସି ବି ଲିଗ୍ରେ ଲଗେଇ ପାରିବେ। ସବୁ କିଛି ଟାସ୍କ ଆପଣ କମ୍ପ୍ଲିଟ୍ କରିପାରିବେ। ଭ୍ୟୁ ଷ୍ଟାଣ୍ଡିଂ ଉପରେ କ୍ଲିକ୍ କରିକି ଆପଣ ଯଦି କୌଣସି ଗେମ୍ରେ ଜଏନ୍ ହେଇଛନ୍ତି, ତାହେଲେ ଦେଖିପାରିବେ। ସବୁଠୁ ବଡ଼ କଥା ହେଉଛି, ଏଠି ଯଦି ଆପଣଙ୍କର ସେକେଣ୍ଡ ଇନିଂସ ବି ଚାଲେ, ଧରାଯାଉ କଲିକତା ବାଙ୍ଗାଲୋର ଚାଲିଛି, ଫାଷ୍ଟ କଲିକତା ବ୍ୟାଟିଂ କରିଛି, ପୁଣି ସେକେଣ୍ଡ ବାଙ୍ଗାଲୋର ବ୍ୟାଟିଂ କରିବ, ତ ଆପଣ ସେକେଣ୍ଡ ଇନିଂସରେ ମଧ୍ୟ ଟିମ୍ କରିକି ଲଗେଇ ପାରିବେ। ତ ସବୁକିଛି ଅଛି, ଆପଣ ସବୁ ପ୍ରକାର ଖେଳ ଏଠି ମିଳିଯିବ, ଯେଉଁ ଯେଉଁ ଖେଳରେ ଆପଣ ପଶିକି ଆପଣ ୱିନିଂ କରିପାରିବେ। ତ କିଛି ଯଦି ପ୍ରୋବ୍ଲେମ୍ ରହିଛି, ମୋତେ ତଳ କମେଣ୍ଟ କର, ବାସ୍। ଆଉ ଏଥିରେ ଆଉ କ'ଣ ବୁଝିବାର ଅଛି? ତ ଟିମ୍ ଇତ୍ୟାଦି କେମିତି ବନାନ୍ତି, ସବୁ କିଛି କରନ୍ତି, ଆପଣ ସେଇଟା ଅଲରେଡ଼ି ଜାଣିଥିବେ, ସେଇଥିପାଇଁ ଭିଡ଼ିଓ ଉପରେ କ୍ଲିକ୍ କରୁଛନ୍ତି। ତ ସେସବୁ ଜିନିଷ ମୋତେ ଦେଖିବାର ନାହିଁ। ତ ସିମ୍ପଲ୍, କଲିକତା ବାଙ୍ଗାଲୋର ଖେଳ ଅଛି ଆଜି। ତ ସେଇଭଳିଆ ପୁରା ଆଇପିଏଲ୍ ଆପଣ ଏ ଆପ୍ଲିକେସନ୍ରୁ ଖେଳିକି ପଇସା କମେଇ ପାରିବେ। ଇଜିଲି ଘରେ ବସିକି ପଇସା କମେଇ ପାରିବେ, କାରଣ ଏ ଆପ୍ଲିକେସନ୍ ମାତ୍ର 4 ଟଙ୍କାରୁ ଷ୍ଟାର୍ଟ ହେଉଛି। ତାପରେ ଆପଣଙ୍କୁ ଯଦି ପଇସା କିଛି ଆଡ଼୍ କରି ଖେଳିବା ପାଇଁ ଚାହାନ୍ତି, ତାର ୱାଲେଟ୍ ଅପସନ୍କୁ ଯିବେ। ୱାଲେଟ୍ ଅପସନ୍କୁ ଯାଇକି ଆପଣ ଡିପୋଜିଟ୍ ଉପରେ କ୍ଲିକ୍ କରିବେ। ସେମିତି କିଛି ନାହିଁ ଯେ ଆପଣ 10 ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ। ଏଡ଼୍ ମନି ଉପରେ କ୍ଲିକ୍ କରିକି ଆପଣ ନିଜର ୟୁପିଆଇ ଥ୍ରୋରେ ପଇସା ଡିପୋଜିଟ୍ କରିପାରିବେ କିମ୍ବା ୱାଲେଟ୍ ଥ୍ରୋରେ ପଇସା ଡିପୋଜିଟ୍ କରିପାରିବେ। ଆପଣ ଡିପୋଜିଟ୍ କରିକି ମଧ୍ୟ ଖେଳିପାରିବେ। 10 ଟଙ୍କା ଆଡ଼୍ କରିକି ଆପଣ ଦୁଇ ତିନିଟା ଟିମ୍ ବନେଇକି ଲଗେଇ ପାରିବେ। ଦୁଇ ତିନିଟା ଅଲଗା ଅଲଗା ଟିମ୍ ବନେଇବେ, ବାସ୍ ଲଗେଇ ପାରିବେ। ତ ଆପଣ ଜାଣିନାହାନ୍ତି ଯଦି ଫାଣ୍ଟାସି କ'ଣ, ତାହେଲେ ଲିଙ୍କ୍ ଦେବି ଡେସ୍କ୍ରିପସନ୍ରେ, ତାହେଲେ ଦେଖନ୍ତୁ ଫାଣ୍ଟାସି କ'ଣ। ତ ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ପାରିବେ। ଆଉ କିଛି ପ୍ରୋବ୍ଲେମ୍ ରହିଛି, ମୋତେ ତଳେ କମେଣ୍ଟ କରିପାରିବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।